ଭାବରେ କାମ ଚାଲିଛି। ସନ୍ଧ୍ୟା କ'ଣ, ଆସି 8ଟା ହେଇଗଲାଣି, 7:30, 8ଟା। ତ ବର୍ତ୍ତମାନ ପାଇଁ ମୋର ମାଛ ଭଜା ଚାଲିଛି। ତ କିଛି ମାଛ ଭାଜିଥିଲି ଆଉ କିଛି ଭାଜି ନଥିଲି। ତ ଏଇଟା ମୋର ମାଛ ଭଜା ରେଡ଼ି ହେଇଛି, ଚୁନା ମାଛ ଭଜା। ତ ଆଜି ପଖାଳ ଖାଇବା। ତ ମୁଁ 5-6 ଦିନ ପରେ ଆଜି ରାତିରେ ପଖାଳ ଖାଉଛି। ତ ନା ରାତିର ନା ଦିନର ମୁଁ ପଖାଳ ଖାଇଥିଲି, କାହିଁକିନା ଦେହ ଖରାପ ହେଇଥିଲା। ତ ଏବେ ମୁଁ ପଖାଳ ଖାଇବି। ତ ମାଛ କରିବି ଖଟା। ତ ଏଇ ମାଛ ମୋର ତ ଖାଇବାର ନାହିଁ, ଏଇଟା ହେଉଛି ଭାଇନା ଖାଇବେ। ତ ଏଇଟା ଭଜା ମାଛ। ତ ଭଜା ମାଛ ଯଦି ହେବ ମୁଁ ଗୋଟେ ଦୁଇଟା ଖାଇଦେବି। ତ ମୋତେ ଖଟା ମାଛ ମୋତେ ଟିକେ ଭଲ ଲାଗେ। ତ ଖଟା ମାଛ ମୁଁ ଏଠି ତେନ୍ତୁଳିକି ହେଉଛି ପାଣିରେ ବତୁରେଇ ଦେଇଛି। ତ ତାକୁ ମୁଁ ତା ଦେହରେ ବୁଡ଼େଇକି ତାକୁ ମୁଁ ପକେଇବି। ତ ମାଛଟା ଟିକେ ଭାଜିଲା ଭଳିଆ ହେଇଗଲା ପରେ ତାକୁ ମୁଁ ତେନ୍ତୁଳିଟା ତା ଦେହରେ ଦେବି। ତ ମୁଁ ତେଲ ମୋର ଏଇ ବୋଟଲରେ ମୁଁ ତେଲ ରଖିଦେଇଛି, କାହିଁକିନା ତେଲ ପକାଇବା ପାଇଁ ବହୁତ ସୁବିଧା। ଆଉ କି ମାନେ ଯେତିକି ଚାହିଁବେ ଏଇଟା ସେତିକି ତେଲ ପକାଇ ପାରିବେ। ଆଉ ଯେ ଏମିତି ବୋଟଲ ଖୋଲା ଠିପି ବାଲା ତ ଯେତେ ଅଳ୍ପ ପକଉ ପକଉ ବେଶୀ ଢାଳି ହେଇଯିବ, କିନ୍ତୁ ଏଇଟାରେ ଠିକ୍ ତେଲ ପଡ଼େ। ଆଉ ଏଟାରେ ପକାଇବା ପାଇଁ ବି ବହୁତ ଭଲ ଲାଗେ। ତ ମୁଁ ସେଥିପାଇଁ ଏଇଟା ତେଲ ରଖିଦେଇଛି। ଆଉ ହେଉଛି ତ ଚାଲନ୍ତୁ, ମୁଁ ଟିକେ ଉଲଟେଇ ଦିଏ। ତ ମୋର ମାଛ କଟା ରେଡ଼ି। ତ ମାଛ ମୁଁ ଭାଜିକି ତା ଦେହରେ ଦେଇଦେଲି। ଆଉ ହେଉଛି ତେନ୍ତୁଳି ଯେଉଁ ରଖିଥିଲି ଚକୁଡ଼ିକି, ତ ତାକୁ ଦେଇଦେଲି। ତ ଚାଲନ୍ତୁ, ଏବେ ତା ଦେହରେ ଟିକେ ଦେଇଦେବା ଜିରା ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ତା ସ୍ମେଲଟା ଟିକେ ଭଲ ଲାଗିବ। ବାସ୍, ହେଇଗଲା। ତାକୁ ପାଣିଟା ମାରିଦେବା, ଖାଲି ଜଷ୍ଟ ଜୁକଜୁକିଆ ରହିବ ଖାଇବା। ମୋତେ ସେମିତି ଭଲ ଲାଗେ, ତ ମୁଁ ସେମିତି ଖାଏ। ତ ଚାଲନ୍ତୁ, ମୁଁ ଖାଇଦିଏ, ପୁଣି ହେଉଛି ଖାଇଲା ବେଳେ ପୁଣି କଥା ହେବା। ତ ବର୍ତ୍ତମାନ ପାଇଁ ଆପି ଆଉ ଅଙ୍କିତ ପାଠ ପଢ଼ୁଛନ୍ତି, ତାଙ୍କ ପାଠ ଟିକେ ଦେଖିତେ ପଡ଼ିବ। ତ ଭାଇନା ଆସିନାହାନ୍ତି, ତ ସେଥିପାଇଁ ତାଙ୍କ ପାଠ ଦେଖିତେ ପଡ଼ିବ। ତ ସେ ଭାଇନା ଯେତେବେଳେ ଆସିକି ତାଙ୍କ ପାଠ ପଢ଼ା ଦେଖନ୍ତି, ମୁଁ ଇଆଡ଼େ ଆସିକି ମୋ କାର୍ଯ୍ୟରେ ମୁଁ ଲାଗେ। ତ ସିଏ ଆସିନାହାନ୍ତି ନା, ଆସିଥିଲେ, ଆସିକି ସେ ପୁଣି ଯାଇଛନ୍ତି କୁଆଡ଼େ। ତ ସେଥିପାଇଁ ମୁଁ ପିଲାମାନଙ୍କ ପାଠ ପଢ଼ିବା ପାଇଁ ଟିକେ ଦେଖିତେ ପଡ଼ିବ। ଚାଲନ୍ତୁ, ଏଇଟା ହେଉଥାଉ, ତ ମୁଁ ତାଙ୍କୁ ଟିକେ ତାଙ୍କ ପାଖରେ ଟିକେ ବସି ପଡ଼େ। ବସିଲେ ତ ଡର ରହିଲେ ତ ପାଠ ନିହାତି ହେବ। ତ ଚାଲନ୍ତୁ। ବ୍ୟାଗ କିଏ ଜଣେ ରଖୁଛି? କିଏ ରଖୁଥିଲା ବ୍ୟାଗ? ହଁ, ଲେଖିଦେଲ ପଣିକିଆ? ହଉ, ଡାକିଲ ଦେଖି ଦେଖି, ପଣିକିଆ ଡାକ।
2 କେ 2, 2 3 4, 2 0।
2।
3 6।
2।
2 8, 2 5 10, 2।
ସୁ।
2 2 12।
2।
2 5 14, 2 5।
ଅଷ୍ଟା।
2 8 16।
ହୁଁ, ତାପରେ 2।
2 9 18, 2 10।
ହଁ।
2 10 20।
Very good, good boy. ତ ଆପିର ପାଠ ପଢ଼ା ଚାଲିଛି। ତ ସିଏ ତାର ଦୁଇକେ ପଣିକିଆ କମ୍ପ୍ଲିଟ୍ କରିଦେଲା। ତ ଏବେ ସେ ତିନିକେ ପଣିଆ ଶିଖିବା ପାଇଁ ଯାଉଛି। ତ ତିନିକେ ପଣିଆ ସେ ସେଥିପାଇଁ ବ୍ୟାଗ୍ ରଖିଦେଲାଣି ପଟାପଟ। ତ ହେଉଛି ତାର ଟିକେ ପାଠ ହେଉନଥିଲା, କାହିଁକିନା ତା ମୁଣ୍ଡରେ ଯେଉଁ ଛପର ଥିଲାନି, ତ ସେଥିପାଇଁ ପାଠ ହେଉନଥିଲା। ତ ଏବେ ଛପର ପଳେଇଛି, ସେଥିପାଇଁ ପାଠ ତାର ଏମିତି ଅନର୍ଗଳ ହେଉଛି, ମାନେ କହି ହେଉନାହିଁ। ଏତେ ଅନର୍ଗଳ ହେଉଛି ଯେ ଦେଖ କେମିତି ରଖିଦେଲାଣି ସବୁ ଆଗୁଆ। ମାନେ ଏତେ ତାର ପାଠ ହେଉଛି, କେମିତି ମୁଁ ମୋ ଭିଡ଼ିଓ ଷ୍ଟପ୍ କଲାବେଳକୁ ସିଏ ନେଇକି ଷ୍ଟପ୍ କରିଦେଇଥିବ ତା ବ୍ୟାଗ୍। ତ ସେଥିପାଇଁ ସିଏ ତା ପୁରେଇ ପୁରା ଦେଲାଣି। ତ ଚାଲନ୍ତୁ, ମୁଁ ଏଇଠୁ ଭିଡ଼ିଓଟା ରଖିଦେଉଛି। ଖସି ଯାଉଛି, ଖସି ଯାଉଛି, ଖସି ଯାଉଛି। ବସି ପଡ଼, ବସି ପଡ଼, ଆସ ଆସ।
କରୁଛ ଏଇନା? ଏସବୁ କାମ କରନ୍ତି ନା, ବସିକି ତେନ୍ତୁଳି ଛଡ଼ଉଛ, ଶୋଇବନି କି?
ଏଇଟା ବା ଛଡ଼େଇକି ରଖିନି, ବର୍ଷକ ପାଇଁ ଖାଇବୁ ପା।
ମୁଁ ଖାଇନି ତେନ୍ତୁଳି।
ତେନ୍ତୁଳି ଖରାରେ କ'ଣ ବସି କରିଦେଉଛି ଆଉ ଏତିକି ବା ଛଡ଼େଇ ସାରିଲି।
ବସ ବସ, ଏତିକି ବସି ବସି ଖରାରେ?
ଖରାରେ ଆଉ ଖାଇଦେବ ନା।
ବର୍ତ୍ତମାନ ମାମା ଏଇଠି ବସିକି ତେନ୍ତୁଳି ଛଡ଼ଉଛନ୍ତି, ନ ଶୋଇକି ତେନ୍ତୁଳି ଛଡ଼େଇତେ ବ୍ୟସ୍ତ।
ଛଡ଼େଇଦେନି ଏଇଟା, ନହେଲେ ରହିନେ ବେଶୀ ଦିନ ନା ଏଇଟା ପୋକ ହେଇଯିବ।
ଲୁଣ ଦେଇଦେବ।
ହଁ, ଦେଇଦେବି। ନହେଲେ ଖାଇବ।
ପୋକ ହେଲେ ଖାଇପାରିବାନି, ଖାଇପାରିବାନି ପୋକ।
ଦେଇଦେଇଛି।
ପୋକ ହେଇଗଲେ ଖାଇପାରିବାନି।
ସେଟା ଛଡ଼େଇଦେନେ ଆଉ ରଖିଦେନେ, ରହିଲା ମାତ୍ରେ ପୋକ ଲାଗିଯିବ, ଉପାସ ରହିବ।
ହାଏ, ତ ବର୍ତ୍ତମାନ ମୁଁ ତେନ୍ତୁଳି ଛଡ଼ଉଛି। ତ ତେନ୍ତୁଳି ମୁଁ ସେଟା ଛଡ଼େଇକି ରଖିଦେଉଛି, କାହିଁକିନା ସବୁ ପୋକ ଲାଗିଯାଉଛି ଆଉ ରହିଲା ମାତ୍ରକେ। ତ 15 ଦିନ ପାଖାପାଖି ହେଲାଣି ତ ଅଣା ହେଇଥିଲା। ତ ମୁଁ ତାକୁ କିଛି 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 କରିକି ତ ସରିଗଲା, ଏତିକି ଆଉ ଅଛି। ଏବେ ଚୋପା ସହ ଆଉ ଇଏ ଅଛି, ତ ତାକୁ ମୁଁ ଛଡ଼େଇ ଦେଉଛି। ଛଡ଼େଇ ଦେଇକି ତାକୁ ରଖିଦେମି। ଲୁଣ ଆଉ ଦେଇକି ତାକୁ କୁଟିକି, ଲୁଣ ଦେଇକି ତାକୁ ଖରାରେ ଶୁଖେଇକି ତାକୁ ମୁଁ ପୁରେଇକି ଡବାରେ ପୁରେଇ ରଖିଦେମି। ପୁରା ବର୍ଷ ପାଇଁ ରହିଗଲା, କିଛି ଇଏ ନାହିଁ। ତ ବର୍ଷ ପାଇଁ ଆରାମସେ ରହିଯିବ। ତ ଯଦି ଲୁଣ ନଦେବେ ଆଉ ଯଦି ମଞ୍ଜି ସହ ରଖିବେ, ତାହେଲେ ପୋକ ଲାଗିଯିବ। ତ ସେଥିପାଇଁ ତାକୁ ମୁଁ ହେଉଛି ଲୁଣ ଦେଇକି ଆଉ କୁଟିକି ଚୋପା ଆଉ ମଞ୍ଜି ଛଡ଼େଇକି ରଖିଦିଏ। ତ ଏଇଥର ତେନ୍ତୁଳି ପାଇଁ ବହୁତ ହଇରାଣ ହେଇଥିଲି, ତ ସେଥିପାଇଁ ମୁଁ ତେନ୍ତୁଳି ଏଇଥରକ ଭଗବାନ ଦେଖିଲି ବହୁତ ହଇରାଣ ହେଉଛି ତେନ୍ତୁଳି ପାଇଁ। ତ ଚାଲ ତେନ୍ତୁଳି ଆଉ ଅଧିକା ତ ସେଥିପାଇଁ ଏଥର ବହୁତ ତେନ୍ତୁଳି ମୋତେ ମିଳିଯାଇଛି। ତ ଖରାବେଳେ ବସିକି ଟାଇମ୍ ଆସି 2ଟା ହେଲାଣି, ଆଉ ଯେଉଁ ଗରମ ଏଠି ମୟୂରଭଞ୍ଜ ଆଜି 45 ଡିଗ୍ରୀ ପାଖାପାଖି ଖରା ବୋଧେ ହେବ, ମାନେ ଲାଗୁଛି ବହୁତ ଜୋର ଗରମ। ତ ସେଇଟାରେ ବସିକି ମୁଁ ତେନ୍ତୁଳି ବି ଛଡ଼ଉଛି। ତ କିଏ କରିଦେଇଥିବୁ ନା, ବହୁତ ବଦମାସ ନା ନାଇଁ। ଖରାବେଳେ 2ଟା ଯାକ କେହି ଶୋଉନାହାନ୍ତି, ନା ଇଏ ଶୋଉଛି ନା ସେ, 2 ଜଣ ଯାକ କେହି ଶୋଉନାହାନ୍ତି। ତ ମୁଁ ଯୁଆଡ଼େ ଏମାନେ ସବୁ ସିଆଡ଼େ, ବାସ୍ ଖୋଜି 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 ଆସିକି ମୋ ଘରେ ଶୋଇଛନ୍ତି। ମୁଁ ଯାଉଛି, ମୋର ଟିକେ କାମ ଲାଗିଥାଏ ନା, ମୁଁ ଯୁଆଡ଼େ ସେମାନେ ମୋ ପିଛାରେ ଚାଲୁଛନ୍ତି। ତ ମୁଁ ଏତିକି ଏଠି ଛଡ଼େଇବି, ଆଉ ଛଡ଼େଇବିନି, କାହିଁକିନା ମୁଁ ଆଉ ଜଣଟା ସାଇକେଲ ଚଲେଇଲାଣି, ତାର ମୁଁ ଛଡ଼େଇକି ତାକୁ ଏତିକି ଛଡ଼େଇଥାଏ, ତାକୁ ମୁଁ ରଖିଦିଏ। ମୁଁ ପୁଣି ସନ୍ଧ୍ୟା ବେଳକୁ ଆସିକି ପୁଣି ଛଡ଼େଇବି, 4ଟା 5ଟା ବେଳକୁ ଛଡ଼େଇବି, ଏବେ ଥାଉ। ତ ଚାଲନ୍ତୁ ଯିବା ଘରକୁ। ତ ସକାଳେ ଲୁଗା ସବୁ ମୁଁ କିଛି ଧୋଇ ନଥିଲି, କାହିଁକିନା ଏତେ ଜୋର ଖରା ହେଉଛି। ତ ସେଥିପାଇଁ ମୁଁ ଲୁଗାଗୁଡ଼ା ସବୁ ଏବେ ମାଡ଼ିଛି। ତ ଖରା ବି ଅଳ୍ପ ଚାଲିଗଲାଣି ଏ ଜାଗାରୁ, ଆଉ ଆରାମସେ ମୁଁ ତାକୁ କାଚିଦେବି। ତ ଅଙ୍କିତର, ଆପିର, ମୋର ସବୁ ଲୁଗା ପଡ଼ିଥିଲା, ତ ତାକୁ ସବୁ ମୁଁ ଏବେ କାଚିଦେବି। ଯେଉଁ ଖରା ହେଉଛି ବାବା, ପୁରା ଅଂଶୁଘାତ ବାହାରି ପଡ଼ିବ ଏ ଖରାରେ। ତ ସେଥିପାଇଁ
ଆଣିନାହାନ୍ତି ଧାନ, ମୁଁ ଘରକା ଦେଖିଲି।
ଧାନ ଦେବେ, ପଇସା ନେବେ ଆଉ
କିସ କହୁଛ?
ବାବାରେ,
କିସ କହୁଛ? 4 3 4 ହବ, ସେ 17 ଦବ। ରବିବାର ଧାନ ଦବ, ଏଇ ରବିବାର।
ମୋର ସରିଗଲା ଲୁଗା। ମୋର ଲୁଗା ଧୁଆ ସରିଗଲା। ତ ପ୍ରତ୍ୟେକ ଦିନ ଏଥର ମୋର ଭିଡ଼ିଓ ଆପଣମାନେ କିସ କରିବେ ନା 8ରୁ 9 ମର୍ଣ୍ଣିଂରେ ଦେଖିପାରିବେ। ଭିଡ଼ିଓ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ନିହାତି 8ଟାରୁ 9ଟା ଭିତରେ। ତ କାହିଁକିନା ମୁଁ ଏଇ ଟାଇମ୍ରେ ଭିଡ଼ିଓ ମୁଁ ଏଇଥିପାଇଁ ଛାଡ଼ିପାରୁନି, ଆଉ ହେଉଛି ବହୁତ ଆଜି ଛାଡ଼ିଦେବି। ତ ଆପଣମାନେ ଶୁକ୍ରବାର ପାଖରୁ ତ 8ଟା ପାଖରୁ ମର୍ଣ୍ଣିଂ 8ରୁ 9 ଭିତରେ ଭିଡ଼ିଓ ପାଇଯିବେ, କାହିଁକିନା ବହୁତ ଗରମ ହେଉଛି। ତ ଭିଡ଼ିଓ ହେଉଛି ସବୁକିଛି କରିକି ଭିଡ଼ିଓ ଗୋଟେ ଛାଡ଼ିଲା ବେଳକୁ ଘଣ୍ଟେରୁ 2 ଘଣ୍ଟା ଲାଗିଯାଉଛି। ତ ଏତେ ଗରମରେ ମୋର ପୁଣି ନେଟୱାର୍କ ପ୍ରୋବ୍ଲେମ୍ ଘରେ ବହୁତ, ତ ସେଥିପାଇଁ ମୁଁ ଛାତ ଉପରେ ଯାଇକି ଭିଡ଼ିଓ ମୁଁ ହେଉଛି ଅପଲୋଡ଼ କରିକି ମୋର ଛାଡ଼େ। ତ ତଥାପି ଏତେ ଖରାରେ ମୁଁ ଆଉ ମାନେ ନିଜକୁ ଆଉ ଧୈର୍ଯ୍ୟ ନାହିଁ ଏତେ ଖରାରେ ମୁଁ ଇଏ କରିତେ। ତ ସେଥିପାଇଁ ମୁଁ ମର୍ଣ୍ଣିଂରେ ଚେଷ୍ଟା କରିବି ମର୍ଣ୍ଣିଂରେ ଛାଡ଼ିବା ପାଇଁ, ତ 8ରୁ 9 ଭିତରେ। ତ ସପ୍ତାହର କେଉଁଠି ଗୋଟେ 2 ଦିନ ମୋର ହେଉଛି ମିସ୍ ହେଇଯିବ, କାହିଁକିନା ହେଉଛି ଘରର ଗୃହିଣୀ, କିଛିଟା କାମ ରହିଯାଉଛି। ତ ସେଥିପାଇଁ ହେଉଛି ଦିନେ 2 ଦିନ ଏମିତି କିଛି ଗୋଟେ ସପ୍ତାହର ମିସ୍ ହେଇଯିବ, ନହେଲେ ପ୍ରତ୍ୟେକ ଦିନ ଚେଷ୍ଟା କରିବି ଆପଣମାନଙ୍କ ପାଖକୁ ଭିଡ଼ିଓ ଦେବା ପାଇଁ। ତ ଆପଣମାନେ ଯେଉଁମାନେ ଭଲ ପାଇବା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋତେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରିବେ। ଆଉ ହେଉଛି ମର୍ଣ୍ଣିଂରେ ଆପଣମାନେ ନିହାତି ଭିଡ଼ିଓ ଦେଖିବେ 8ରୁ 9। ତ ଆଜି ମୁଁ ଭିଡ଼ିଓ ଏଇଠୁ ମୁଁ ରଖିଦେଉଛି। ତ ଏବେ ମୁଁ ଅପଲୋଡ଼ କରିଦେଉଛି। ତ ଗୁରୁବାରର ଭିଡ଼ିଓ ଏନ୍ଜୟ କରନ୍ତୁ। ବାଏ।